ଆସିବା ସମ୍ପୂର୍ଣ୍ଣ ଖବରକୁ। ମୋଦି ହଟାଓ ଦେଶ ବଞ୍ଚାଓ ଆହ୍ୱାନରେ ଆଜିଠାରୁ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ ସମେତ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଦିଆଯାଇଥିବା ଏହି 48 ଘଣ୍ଟିଆ ଧର୍ମଘଟରେ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଏହିପରିକି କଂଗ୍ରେସ ଓ ବିଜେଡି ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଏହି ହରତାଳକୁ ସମର୍ଥନ କରିଛି। ଭୁବନେଶ୍ୱର ନୟାପଲ୍ଲୀ, ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍, ଚନ୍ଦ୍ରଶେଖରପୁର ଆଦି ପ୍ରମୁଖ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରିଥିଲେ ଆନ୍ଦୋଳନକାରୀମାନେ। ବନ୍ଦ ପାଳନକୁ ସମର୍ଥନ କରିବାରୁ ଲୋକମାନଙ୍କୁ ନିବେଦନ କରୁଛନ୍ତି ଆନ୍ଦୋଳନକାରୀମାନେ। ସେପଟେ ଧର୍ମଘଟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ତେବେ 9 ତାରିଖରେ ସ୍କୁଲଗୁଡ଼ିକ ବନ୍ଦ ରହିବ କି ନାହିଁ ସେ ନେଇ ଆଜି ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ପାରାଦୀପରେ ମଧ୍ୟ ପଡ଼ିଛି। ପାରାଦୀପ ବନ୍ଦରର 5ଟି ଫାଟକରେ ଶ୍ରମିକମାନେ ଆନ୍ଦୋଳନ କରିବା ସହ ପିକେଟିଂ ମଧ୍ୟ କରିଛନ୍ତି। ସେପଟେ ଆନ୍ଦୋଳନକାରୀମାନେ 18 ବାଙ୍କିଠାରେ ରେଳ ଲାଇନ୍ ଅବରୋଧ କରିବା ସହ ରେଲୱେ ସାଇଡିଂ ଓ ପୋର୍ଟ ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ ମଧ୍ୟ କରୁଛନ୍ତି। ସହର ଓ ରାସ୍ତାଘାଟରେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ସୁନସାନ ହୋଇପଡ଼ିଛି ପାରାଦୀପ ସହର। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ବିରୋଧ କରୁଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ।
ଆମେ ପାରାଦୀପ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ପାରାଲାଇଜ୍ କରିଛୁ। 7ଟା ୟୁନିୟନ ଯେଉଁମାନେ ଫେଡେରେସନର ସଂସ୍ଥା ସମ୍ପୃକ୍ତ, ଆମେ ବନ୍ଦ କରିଛୁ ଏଇଥିପାଇଁ ଯେ ସରକାର ଯେଉଁଭଳି ଭାବରେ ମେଜର ପୋର୍ଟ ଅଥରିଟି ବିଲ୍ ଆଣୁଛନ୍ତି ତାକୁ ବିରୋଧ କରୁଛୁ ଏବଂ ପାରାଦୀପ ବନ୍ଦରର ସମସ୍ତ ବର୍ଥକୁ ଯେଭଳି ଘରୋଇକରଣ କରିଦେଉଛନ୍ତି, ତାହାଫଳରେ ଯେଉଁ ଲୋକମାନେ କାମ କରୁଛନ୍ତି ଆଉ କାମ ପାଇବେ ନାହିଁ, ଯେଉଁ ଠିକା ଶ୍ରମିକ ଅଛନ୍ତି ସେ ଠିକା ଶ୍ରମିକ ମଧ୍ୟ ରହିବେ ନାହିଁ। ତେଣୁ ସରକାରଙ୍କର ଜନବିରୋଧୀ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆମର 7ଟା ଟ୍ରେଡ୍ ୟୁନିୟନ ଏକାଠି ହେଇ ପାରାଦୀପ ବନ୍ଦରକୁ ବନ୍ଦ କରିଛୁ।
କେନ୍ଦ୍ର ସରକାର ଯେଉଁଭଳି ଭାବେ ମେଜର ପୋର୍ଟ ଅଥରିଟି ବିଲ୍ ଗତ ସଂସଦ ଅଧିବେଶନରେ ପାର୍ଲାମେଣ୍ଟରେ ଆଗତ କରିଛନ୍ତି ଏବଂ ଚଳିତ ଅଧିବେଶନରେ ଏହାକୁ ପାରିତ କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ଏ ବନ୍ଦରେ ବନ୍ଦର କର୍ମଚାରୀମାନେ ସାମିଲ ହୋଇଛନ୍ତି। ଯଦି ଏଇଟା ପାରିତ ହୁଏ, ତାହେଲେ ଭାରତବର୍ଷର 12 ଗୋଟି ବୃହତ ବନ୍ଦର ସମ୍ପୂର୍ଣ୍ଣ ଭାବେ ଘରୋଇକରଣ ହୋଇଯିବ।
ଭାରତ ବନ୍ଦର ପ୍ରଭାବ କଟକରେ ମଧ୍ୟ ପଡ଼ିଛି। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ ଗୁଡ଼ିକ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସହରର ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ସହରର ଦୋକାନ ବଜାର, ସ୍କୁଲ କଲେଜ ଓ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ ଗୁଡ଼ିକ ପକ୍ଷରୁ କରାଯାଉଥିବା ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। ଦରଦାମ କମାଇବା, ବେକାରଙ୍କୁ ନିଯୁକ୍ତି, କୃଷି ଓ କୃଷକର ଉନ୍ନତି, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ହରତାଳ କରୁଛି ବିଭିନ୍ନ ଟ୍ରେଡ୍ ୟୁନିୟନ। ସହରର ପ୍ରମୁଖ ଛକଗୁଡ଼ିକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବନ୍ଦ ପାଳନକୁ ସମର୍ଥନ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ବନ୍ଦ ଯୋଗୁଁ ସହରର ଦୋକାନ ବଜାର, ସ୍କୁଲ କଲେଜ, ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସ, ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। 12 ଦଫା ଦାବି ନେଇ ଟ୍ରେଡ୍ ୟୁନିୟନ ଗୁଡ଼ିକ ପକ୍ଷରୁ ଦିଆଯାଇଥିବା ଦୁଇଦିନିଆ ଭାରତ ବନ୍ଦ ଡାକରାର ପ୍ରଭାବ ଗଜପତି ଜିଲ୍ଲାରେ ଆଂଶିକ ଭାବେ ପଡ଼ିଛି। ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହିପରିକି ଅଟୋ ଏବଂ ଟ୍ରେକର ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ବିଭିନ୍ନ ସ୍ଥାନରେ ଦୋକାନ ବଜାର ଖୋଲା ରହିଛି। ବିଭିନ୍ନ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇଥିବାରୁ ବ୍ୟାଙ୍କ ସେବା ମଧ୍ୟ ଠପ୍ ହୋଇଛି। ଫଳରେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେଲା ସରକାରଙ୍କ ନିକଟରେ ଶ୍ରମିକ ସଂଗଠନଗୁଡ଼ିକ ନିଜର ହକ୍ ପାଇଁ ଦାବି କରୁଥିଲେ ମଧ୍ୟ ଏଥିପ୍ରତି କେନ୍ଦ୍ର ସରକାର କର୍ଣ୍ଣପାତ ନ କରିବାରୁ ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେଣୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତଥାପି ସରକାର ଏହି ଦିଗରେ ଧ୍ୟାନ ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଶ୍ରମିକ ନେତାମାନେ କହିଛନ୍ତି।
ସମଗ୍ର ଭାରତବର୍ଷରେ ଶ୍ରମିକ ଶ୍ରେଣୀ ବଡ଼ ବିପଦରେ ପଡ଼ିଛି। ଦେଶକୁ ବର୍ତ୍ତମାନ ଗୋଟେ ଭୟଙ୍କର ପରିସ୍ଥିତି ଆଡ଼କୁ ମୋଦି ସରକାର ନେଇଯାଇଛି।
ଯଦ୍ୱାରା କି ଶ୍ରମିକ ବିରୋଧୀ ନୀତି, ଚାଷୀ ମାରଣ ନୀତି, ବେକାରୀ ଯୁବକମାନଙ୍କୁ 2 କୋଟି ଲୋକଙ୍କୁ ବର୍ଷକୁ ନିଯୁକ୍ତି ଦେବା ସବୁ ଭଣ୍ଡେଇ ଦେଲେ ମୋଦି ସରକାର। ଗଜପତି ଜିଲ୍ଲା ବନ୍ଦ ସଫଳ ହେଇଛି। ସମ୍ପୂର୍ଣ୍ଣ ଭାବରେ ଗଜପତି ଜିଲ୍ଲାରେ ଶ୍ରମିକ ଶ୍ରେଣୀ ଝାସ ଦେଇଛନ୍ତି, ଏଇଟା ସଫଳ ହେଇଛି ବୋଲି କହିଲେ ଚଳେ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ଦିଲ୍ଲୀ ଦରବାରରେ ଗର୍ଜିଛି ବିଜେଡି। କୃଷକଙ୍କ ପାଇଁ ବିଜେଡିର ଦିଲ୍ଲୀ ଅଭିଯାନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା ଏବଂ ସ୍ୱାମୀନାଥନଙ୍କ ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ନେଇ ବିଜେଡି ଆଜି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ବିଶାଳ କୃଷକ ସମାବେଶ କରିଛି। ଏଥିରେ ହଜାର ହଜାର କୃଷକଙ୍କ ସହ ସାମିଲ ହୋଇଛନ୍ତି ବିଜେଡିର ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଓ ନେତା। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି, ସ୍ୱାମୀନାଥନ କମିଟି କରିଥିବା ସୁପାରିଶକୁ ଲାଗୁ କରିବା ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେବେ। ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।